ବଡ଼ ଖବର, ସାବଧାନ, ମାତିଛନ୍ତି ସାଇବର ଠକ। ଟିକାକରଣ ଟେଷ୍ଟିଂ ଆଳରେ ଲୁଟୁଛନ୍ତି। ଜାଣନ୍ତୁ ଠକେଇରୁ ବର୍ତ୍ତିବେ କେମିତି। କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ମାତ୍ର ସାଧାରଣ ଲୋକଙ୍କ ଏଭଳି ଦୁଃସମୟକୁ ସାଇବର ଠକମାନେ ସୁବର୍ଣ୍ଣ ସୁଯୋଗ ଭାବେ ଉପଯୋଗ କରି କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ଟିକାକରଣଠୁ ନେଇ ଟେଷ୍ଟିଂ ପର୍ଯ୍ୟନ୍ତ ବିଭିନ୍ନ ସେବା ଯୋଗାଇବା ଆଳରେ ଠକେଇ ଏବେ ସୀମା ଟପିଛି। ଏକ ହିସାବରୁ ଜଣାପଡ଼ିଛି ଯେ ମହାମାରୀ କରୋନା ଯୋଗୁଁ ଭାରତରେ ଲକଡାଉନ ଓ ସଟ୍ଡାଉନ ଲାଗୁ ହେବା ପରେ ପ୍ରାୟ 68.1% ଭାରତୀୟ ଅନଲାଇନ୍ କ୍ରୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହାଛଡ଼ା ଅନେକ ଲୋକ ଏବେ ଅମ୍ଳଜାନ ସିଲିଣ୍ଡରଠୁ ଆରମ୍ଭ କରି ବିଭିନ୍ନ ରୋଗର ନିରାକରଣ ତଥା ବିଶେଷଜ୍ଞ ପରାମର୍ଶ ପାଇଁ ଟେଲିମେଡିସିନ ଆପ୍ ଓ ନମ୍ବର ଆଦି ବ୍ୟବହାର କରୁଛନ୍ତି। ଲୋକଙ୍କ ଚାହିଦାକୁ ଲକ୍ଷ୍ୟ କରି ସାଇବର ଠକମାନେ ମଧ୍ୟ ସେହି ଅନୁସାରେ ଯୋଜନା କରୁଛନ୍ତି। ଆଉ ଲୋକଙ୍କ ଦ୍ୱାରା ଅନଲାଇନରେ ଅଧିକ ଖୋଜାଯାଉଥିବା ବିଷୟ ଉପରେ ଅନଲାଇନରେ ଠକ ଜାଲ ବିଛାଉଛନ୍ତି ଏବଂ ସେବା ଦେବା ଆଳରେ ଲୋକଙ୍କ ଆକାଉଣ୍ଟ ଖାଲି କରି ତଳିତଳାନ୍ତ କରୁଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦତ୍ତ ତିନୋଟି ୱେବସାଇଟ୍ ଉମଙ୍ଗ, କୋୱିନ୍ ଓ ଆରୋଗ୍ୟ ସେତୁରେ ଟିକାକରଣର ସ୍ଲଟ୍ ବୁକିଂ ହେଉଛି। ମାତ୍ର ଅନଲାଇନରେ ଟିକାକରଣ ପାଇଁ ସାଇବର ଠକମାନେ ମାଳମାଳ ନକଲି ୱେବସାଇଟ୍ ପ୍ରସ୍ତୁତ କରୁଛନ୍ତି। ଏହି ୱେବସାଇଟ୍କୁ ଯିବା ପାଇଁ ସାଇବର ଠକ ଆପଣଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ଲିଙ୍କ ପଠାଇବ, ଯେଉଁଥିରେ ଉଲ୍ଲେଖ ରହୁଛି, ଟିକାକରଣ କରିବାକୁ ହେଲେ ଆପଣ ଏହି ଲିଙ୍କ ଯାଇ ଆପ୍ ଡାଉନଲୋଡ୍ କରନ୍ତୁ। ତେବେ ଆପଣ ଏହି ଲିଙ୍କରେ କ୍ଲିକ୍ କରିବା ମାତ୍ରେ ମୋବାଇଲକୁ କିଛି ଭାଇରସ୍ ଆପେ ଆପେ ଚାଲି ଆସେ। ଏହାପରେ ଏହି ଭାଇରସ୍ ଦ୍ୱାରା ଠକ ବା ହ୍ୟାକର ମୋବାଇଲର ସେଟିଂ କରିବା ସହିତ ଆପ୍ର ଅନୁମତି, ଲୋକେସନ ଓ ଡାଟା ଆଦି ଗ୍ରହଣୀୟ ହୋଇଯିବ। ଏହାପରେ ହ୍ୟାକର ମୋବାଇଲ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ନିଜ ହାତକୁ ନେଇ ଆକାଉଣ୍ଟରୁ ଟଙ୍କା ଖାଲି କରିଦେବ। ଯଦି ମୋବାଇଲ ସହ ଆକାଉଣ୍ଟ ସଂଯୋଗ ହୋଇନଥିଲେ ହ୍ୟାକର ମୋବାଇଲରେ ଥିବା ଫଟୋ, କଣ୍ଟାକ୍ଟସ୍ ଓ ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ ଚୋରି କରି ଭାଇରାଲ କରିବ କହି ବ୍ଲାକମେଲ କରୁଛି। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ବୁଲୁଥିବା କିଛି ନକଲି ଟିକାକରଣ ଆପ୍ ଗୁଡ଼ିକ ହେଉଛି COVID19.APK, VACIregis.APK, COVregis.APK, VACCIN apply.APK, MyVACCIN V2.APK ଇତ୍ୟାଦି। ତେବେ ଠକେଇରୁ କେମିତି ବର୍ତ୍ତିବେ? ଅଜଣା ନମ୍ବରରୁ ମେସେଜ ମାଧ୍ୟମରେ ଆସୁଥିବା ଲିଙ୍କରେ ଆଦୌ କ୍ଲିକ୍ କରନ୍ତୁ ନାହିଁ। ଯଥାଶୀଘ୍ର ଏହାକୁ ଡିଲିଟ୍ କରନ୍ତୁ। କରୋନା ପାଇଁ ଟିକାକରଣ ପାଇଁ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ତିନୋଟି ଆପ୍ ୱେବସାଇଟ୍ ଉମଙ୍ଗ, ଆରୋଗ୍ୟ ସେତୁ ଓ କୋୱିନ୍ ଆପ୍କୁ ବ୍ୟବହାର କରନ୍ତୁ।